ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ଖୋ ଖୋ, ଟେନିକଏଟ ଓ ସଫ୍ଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ସିମୁଳିଆ ବ୍ଲକ ମାର୍କୋଣା ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ରାଜ୍ୟର ବାଳକ ବାଳିକା ଯୋଗ ଦେଇଛନ୍ତି। ଉଦଯାପନୀ ଅବସରରେ ସିମୁଳିଆ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ ସରକାର ଶାରୀରିକ ଶିକ୍ଷା ମାଧ୍ୟମିକ ନିର୍ଦ୍ଦେଶାଳୟ ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର ଓ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି ସହିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବିଜେତା ତଥା ଉପବିଜେତା ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହିଭଳି ରାଜ୍ୟସ୍ତରୀୟ ଖେଳ ଗ୍ରାମାଞ୍ଚଳରେ ଆୟୋଜନ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ଅତିଥି। ହେଉଛି ସିମୁଳିଆ ବିଧାୟକଙ୍କ ଦ୍ୱାରା ଏହିଭଳି ଖେଳ ଆୟୋଜନ ନିଜ ଅଞ୍ଚଳରେ କରିଥିବାରୁ ତାଙ୍କୁ ଜନସାଧାରଣ ଧନ୍ୟବାଦ ଦେଇଛନ୍ତି ତଥା ଏହି ଅଞ୍ଚଳରେ ଖେଳକୁ ବହୁ ପ୍ରାଧାନ୍ୟ ଦେଇ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ ବିଧାୟକ। 30ଟି ଜିଲ୍ଲା ଓ ଭୁବନେଶ୍ୱରରୁ ଖେଳାଳିମାନେ ଧନ୍ୟବାଦ ଜଣାଇଲେ।
ତାଙ୍କ ସହିତ କୈଳାସ ଚନ୍ଦ୍ର ପ୍ରଧାନ 4 ଦିନ ଯାକ ଇଏ ସ୍କୁଲ ସହିତ ଜଡ଼ିଛନ୍ତି ଏବଂ ରାଜ୍ୟସ୍ତରୀୟ କ୍ରୀଡ଼ା ଖୋ ଖୋ, ସଫ୍ଟବଲ, ଟେନିକଏଟ। ତାଙ୍କ ଛଡ଼ା ତାଙ୍କର ଏଡିଓ, ତାଙ୍କର ବିଇଓ, ସେମାନଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ। 4 ଦିନ ଧରି ଏ କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନେଇଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେବି। ଆମ ସହିତ ଏକ ସାହସିକତାର ଆଇକନ୍, ଆପଣମାନେ ଜାଣିଲେ ଖୁସି ହେବେ, ବିଜୁ ପଟ୍ଟନାୟକ କଟକରୁ ପେଶାୱାର ସାଇକେଲ ଧରିକି ପଳେଇଥିଲେ। ତାଙ୍କଠୁ ବଡ଼ ସ୍ପୋର୍ଟସମ୍ୟାନ ବି ଆଉ କେହି ନାହାନ୍ତି। ସେ ଜଣେ ପାଇଲଟ ଥିଲେ। କାଲି ତାଙ୍କର ଡାକୋଟା ପ୍ଲେନ୍, ଯାହାକୁ ନେଇକି ଇଣ୍ଡୋନେସିଆ ଏବଂ ଭାରତ ଗର୍ବିତ, ସ୍ପୋର୍ଟସ ଡିପାର୍ଟମେଣ୍ଟର ସହଭାଗିତାରେ ଆମର ସିମୁଳିଆକୁ ଆସିଥିଲା। ସ୍ତରରେ ଆମେ ସହଯୋଗ କରିବା। ଆମର ଯୋଉ ଅତିଥି ମାନେ ଆସିଛନ୍ତି, ତାଙ୍କ ଜିଲ୍ଲାରେ ଜାଣନ୍ତୁ, ଆପଣମାନେ ଯାଇକି ସବୁ କହିବେ ଆପଣଙ୍କର ଅଭିଜ୍ଞତା ଯେ ସିମୁଳିଆ ଭଳିଆ ଗୋଟେ ଜାଗା ଅଛି, ଯୋଉଠି ଆମେ କ୍ରୀଡ଼ା ଖେଳିକି ଆସିଲୁ ଏବଂ ସେଠି ମଧ୍ୟ ସ୍କୁଲରେ ସ୍ପୋର୍ଟସ କମ୍ପ୍ଲେକ୍ସ, ବଡ ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି। ଆପଣମାନେ ଯାଇକି କହିବେ। ଆପଣମାନଙ୍କର ଅଭିଭାବକ ମାଧ୍ୟମରେ ଆପଣମାନଙ୍କର ବିଧାୟକ ଉପରେ ମଧ୍ୟ ଚାପ ସୃଷ୍ଟି କରନ୍ତୁ। ସବୁ ସ୍କୁଲରେ, ହେଡକ୍ୱାର୍ଟର ସ୍କୁଲରେ ଆଟଲିଷ୍ଟ ଏଭଳିଆ ସବୁ ଭିତ୍ତିଭୂମି ରହିବା ଦରକାର, ଯାହାର ଅନୁଦାନ ବି ବହୁତ ଆସୁଛି। ଖେଳ ସବୁ ସ୍ପୋର୍ଟସ କରାନ୍ତୁ, ମୁଁ ଆପଣଙ୍କୁ ସବୁ ସହଯୋଗ କରିବି ଏବଂ ଆଶା କରୁଛି ସ୍କୁଲ ମାସ୍ ଏଜୁକେସନର ଦ୍ୱିତୀୟ ସ୍ପୋର୍ଟସ ରାଜ୍ୟସ୍ତରର ଯଦି କିଛି ହଉଥିବ, Jyoti Prakash Panigrahi is ready to support you. Kindly host the program in Markona and we Markona people ସମସ୍ତେ ଆମେ ଚାହିଁବୁ ଆପଣମାନେ ଆମର ଅତିଥି ହୁଅନ୍ତୁ। ଯାହା ହଉ, କୁନି କୁନି ପିଲାମାନେ ଜିତିଲେ ହାରିଲେ ସେଥିରେ କିଛି କଥା ନାହିଁ। ପିଲାମାନେ, ତମେ ଖାଇବା ତମକୁ ଠିକ କିନା ଦିଆହେଇଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କେଉଁଝରର ମିଶିକି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, କୃତଜ୍ଞତା, ଧନ୍ୟବାଦ। ଏତେ ଦୂରରୁ ଆସି ସେମାନେ ପୁରସ୍କୃତ ହେଉଛନ୍ତି। ଜଗତନାଥ ଜଗନ୍ନାଥଙ୍କ ଆଗରେ ପୁରୀ ବାଳକ ବିଭାଗ ଏ ଖୋଖୋରେ ରନର୍ସ ଅପ୍ ହେଇଛନ୍ତି, ତାଙ୍କୁ ବଧାଇ।
Three for Puri team, hip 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 Balangir team, hip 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 hip. Three cheers for Khordha team, hip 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 hip. Baleswar organise କରିଛି, ବାଲେଶ୍ୱର ମାଟି। Three cheers for Baleswar team, hip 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 hip.
Cheers କର।
ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ଏ ଅଞ୍ଚଳକୁ ବାଛିଥିବାରୁ ଖେଳ ପାଇଁ ଅନୁରୋଧ ରଖିବି ଏଡିଓ ସାରଙ୍କୁ, ଧରଣୀ ସାରଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ତହସିଲଦାର ସାରଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ଏଡିଓ ସାର୍, କଳା ସାରଙ୍କୁ, ସହକାରୀ ନିର୍ଦ୍ଦେଶକ ସାର୍ ମଞ୍ଚ ଉପରକୁ ଆସିବେ। ଆପଣଙ୍କ ବିନା ବାଲେଶ୍ୱର ଜିଲ୍ଲାରେ କିଛି ସହଯୋଗରେ ଏ କାମ ଆଗକୁ ବଢିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ।
କେମିତି ଟିକେ କୁହନ୍ତୁ।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ତରଫରୁ 16 ତାରିଖରୁ 19 ତାରିଖ ଯାଏଁ ରାଜ୍ୟସ୍ତରୀୟ ଖୋ ଖୋ, ସଫ୍ଟବଲ୍ ଆଉ ଟେନିକଏଟ ଏ ତିନୋଟି କ୍ରୀଡ଼ାର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କର ସହଭାଗିତା ଏବଂ ଆମର ଅଞ୍ଚଳବାସୀ ସମସ୍ତେ ସହଯୋଗ କରିଛନ୍ତି। ଏକ ସଫଳ ଖେଳର ରୂପ ଆମ ଗ୍ରାମାଞ୍ଚଳରେ ହେଇପାରିଛି ସିମୁଳିଆ ଭଳି ଜାଗାରେ, ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମରେ। ଏବଂ ଆମେ ଭାବୁଛୁ ଆଗାମୀ ଦିନରେ ନ୍ୟାସନାଲ୍ ଲେବୁଲର ସ୍ପୋର୍ଟସ୍ କରିବା ପାଇଁ ଏବଂ ସେଥିରେ ଆପଣମାନଙ୍କର ସହଯୋଗିତା ବି ରହୁ। ଏଠି ଶିକ୍ଷାର ଏବଂ କ୍ରୀଡ଼ାର କୌଣସି ଦଳ ବର୍ଣ୍ଣ ନଥାଏ। ଆମେ ସମସ୍ତେ ଇଏ ଦିଗରେ ଯତ୍ନବାନ ହେବା ଏବଂ ଆଗାମୀ ଦିନରେ ଆମର ଯୁବପିଢ଼ିମାନଙ୍କୁ ଅଧିକ ଉତ୍ସାହିତ କରିବା କ୍ରୀଡ଼ା ପାଇଁ।
ଆଜି ଯେଉଁ ଆପଣଙ୍କ ମାଟିରେ, ଏ ମାର୍କୁଣା ମାଟିରେ ଏଇ ଯେଉଁ ଖେଳ ଚାଲିଥିଲା, ଦୀର୍ଘ 4 ଦିନ ଧରି ଚାଲିଥିଲା। ଆଜି ଆମର ଯେଉଁ ଖୁସି ଆମେ କହିପାରୁନୁ, ଏତେ ଖୁସି କିଛି ଭାଷା ବାହାରୁ ନାହିଁ। ଏଇ ମାର୍କୁଣା ମାଟିରେ ବାଲେଶ୍ୱର ଦୁଇ ଦୁଇଟା ଚମ୍ପିଆନ୍ ହୋଇଛି ସଫ୍ଟବଲରେ, ବାଳକ ଉଭୟ ବାଳିକା, 17 ବର୍ଷ କମ୍ ବାଳକ ବାଳିକା। ଆମେ ସେ ଏତେ ଖୁସି, କ'ଣ କହିବା କ'ଣ ନ କରିବା, ମୁଁ କିଛି ନିଜକୁ କଣ୍ଟ୍ରୋଲ କରିପାରୁନି। ଯାହା ବି ହଉ, ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆପଣମାନେ ଆମକୁ ସହଯୋଗ କରିଛନ୍ତି ଏ ପ୍ରଚାର ପ୍ରସାର କରିବା ପାଇଁ। ଏ ପିଲାମାନଙ୍କର ନୈପୁଣ୍ୟତା ଯେଉଁ ତାଙ୍କର କ୍ରୀଡ଼ା ନୈପୁଣ୍ୟତା ଅଛି, ଚାରିଆଡ଼େ ବିକଶିତ ହେବା ପାଇଁ ଆପଣମାନଙ୍କୁ ମୁଁ ମଧ୍ୟ କୃତଜ୍ଞତା ସାଧୁବାଦ ଜଣାଉଛି। ଆଗକୁ ଏଇଭଳି ଏ କାର୍ଯ୍ୟକ୍ରମ ଚାଲୁ, ଏଇ ମାର୍କଣା ମାଟିକୁ ଆମେ ବାରମ୍ବାର ଆସୁ, ଯାହାକି ଆପଣଙ୍କ ଅଞ୍ଚଳର ଏସବୁ ପ୍ରଚାର ପ୍ରସାର ହେଉ ଏବଂ ଆପଣଙ୍କ ଅଞ୍ଚଳର ପିଲାମାନେ କିମ୍ବା ରାଜ୍ୟରୁ, ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ସମସ୍ତେ କିଭଳି ଉପରକୁ ଯିବେ, ଆହୁରି ଆଗକୁ ଯିବେ, ଆହୁରି ଆଗକୁ ଯିବେ, ତାହା ମଧ୍ୟ ମୁଁ କାମନା କରି ମୁଁ ଏ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ।
ମୁଁ ହେଲା ମାମାଲି ବେହେରା। ମୁଁ ହେଲା RNS ସ୍କୁଲରେ ପଢ଼େ। ଆଉ ଆମର ଏଠି ଷ୍ଟେଟ୍ ମିଟ୍ ଚାମ୍ପିଅନସିପ୍ ଚାଲିଥିଲା। Both boys and girls championship ନେଇଛନ୍ତି। ବର୍ଷ ସାରା ପ୍ରାକ୍ଟିସ୍ କରିକି ଆଜିର ଆମର ସଫଳ ଅର୍ଜନ କରିପାରିଛୁ। ମାନେ ଚାମ୍ପିଅନସିପ୍ ଟ୍ରଫି ପାଇକି ବହୁତ ଖୁସି ଅଛୁ। ଆମ ଟିମ୍ ବି ବହୁତ ଖୁସି ଅଛି। ଆମ ଟିମ୍ ବି ବହୁତ ପ୍ରିପେୟାର ହେଇଥିଲା। ବିଭୁଦତ୍ତ ରଥ ଆମ କୋଚ୍, ସେ ଆମକୁ ବହୁତ କୋଅପରେଟ୍ ବି କରନ୍ତି।
ସିଏ ତାଙ୍କ ପାଇଁ ବହୁତ ଖୁସି ଲାଗୁଛି। ତାଙ୍କ ପାଇଁ ଆମେ ଏ ପର୍ଯ୍ୟନ୍ତ ଏତିକି ଲେବୁଲ୍ ପର୍ଯ୍ୟନ୍ତ ଆମେ ତାଙ୍କ ପାଇଁ ଉଠି ପାରିଛୁ। Thank.